ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡିଓକୁ। ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ବ୍ଲଗ ଅପଲୋଡ କରିନଥିଲି, ସେଥିପାଇଁ ମତେ କ୍ଷମା କରିଦେବେ, କାରଣ ମୋ ଟିକେ ଦେହ ଖରାପ ଥିଲା। ଆଉ ସେକେଣ୍ଡ କାରଣ ହଉଛି କିଛି ଘରୋଇ ସମସ୍ୟା, ଆଉ ଟିକେ ସେଇ ଟେନସନରେ ମୁଁ ଟିକେ ରହି ଯାଇଥିଲି, ତ ମୁଁ ବ୍ଲଗଟା ବନେଇ ପାରୁନଥିଲି। ଆଉ ଏବେ ପଛରେ ମୋ ଭିଉଟା ଦେଖି ତ ଜାଣିପାରୁଥିବେ, ମୁଁ ଏବେ ଆସିଥିଲି ଗୋଟେ ଜାଗା ବୁଲିବା ପାଇଁ। ଆଉ ଏ ଜାଗା ମୋ ପୂର୍ବ ଭିଡିଓରେ ବି ଆପଣମାନେ ଦେଖିଥିବେ। ଏଇ ମନ୍ଦିରକୁ ମୁଁ ଆଗରୁ ଆସିଛି ବୁଲିବା ପାଇଁ। ଆଉ ଆଜି ଆସିବାର କାରଣଟା ହଉଛି, ଆଜି ଏପଟେ ମେଳା ଲାଗିଛି, ମାନେ ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ମେଳାଟା ଲାଗିବ। ଆଉ ବୁଲିବା ପାଇଁ ଆସିଥିଲି, ତ ଭାବିଲି ଭିଡିଓଟା ଆଜିଠୁ ଷ୍ଟାର୍ଟ କରିଦବା। ଆଜି ଯେହେତୁ 1 ଜାନୁଆରୀ, ଆଉ ଭିଡିଓ ମୁଁ ଆଜି ଷ୍ଟାର୍ଟ କରିଦେଲି। ଆପଣମାନଙ୍କୁ ଫାଷ୍ଟ ଅଫ ଅଲ୍ ତ ମୁଁ ହ୍ୟାପି ନ୍ୟୁ ଇୟର କହିଦେବା ଚାହୁଁଛି, ଆଉ ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଶା କରୁଛି ଆପଣମାନଙ୍କର ଦିନ ଭଲରେ। ଯେହେତୁ ଆଜି ନୂଆ ବର୍ଷ, ତ ମୁଁ ଆସିଥିଲି ଗୋଟେ ଜାଗା ବୁଲିବା ପାଇଁ। ଦେଖିପାରୁଥିବେ ମୋ ପଛରେ, ତ ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଆଉ ଆସିଥିଲି ମୁଁ ମନ୍ଦିରକୁ ବୁଲିବା ପାଇଁ। ଆଉ ଏଇ ମନ୍ଦିରରେ ଏଇ ମାନେ ଲାଗିଛି, ମେଳା ଲାଗିଛି, ଏଇଠି ମାସେ ପାଖାପାଖି ଲାଗିବ। ଏବେ ଏପଟେ ଦେଖିପାରୁଥିବେ ଆପଣ, ମାନେ ବନା ହଉଛି, ଆଉ ସବୁ ମାନେ କମ୍ପ୍ଲିଟ ହେଇନି, ଧୀରେ ଧୀରେ କାମ ଚାଲିଛି, ଆଉ କମ୍ପ୍ଲିଟ ହବ। ଆଜି ଫାଷ୍ଟ ଦିନ, ତଥାପି ଆସିଥିଲୁ ଦେଖିବା ପାଇଁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭ୍ୟୁ ଚେକ୍ କରଉଛି, ଆପଣମାନେ ସିନେମାଟିକ ଏନ୍ଜୟ କରନ୍ତୁ। ଆଉ ସିନେମାଟିକ ଦେଖି ସାରିଲା ପରେ ପୁଣି ଦେଖାହବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନେମାଟିକ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ସିନେମାଟିକ ଦେଖି ତ ଆପଣମାନେ ଜାଣିସାରିଥିବେ ଏପଟେ କେରକମ କଣ ସଜା ହେଇଛି। ଆଉ ପୁରା କମ୍ପ୍ଲିଟ ହେଇନି, ବହୁତ ଆହୁରି 2-3 ଦିନ ଲାଗିଯିବ କମ୍ପ୍ଲିଟ ହବା ପାଇଁ। ଧୀରେ ଧୀରେ ଆହୁରି ଦୋଳି ସବୁ ଲାଗୁଛି। ଆଉ ସେପଟେ ବି ଦେଖିପାରୁଥିବେ ଗୋଟେ ଦୋଳି ରହିଛି, ଆଉ ଏପଟରେ ବି ଆହୁରି ଗୋଟେ ଦୋଳି ରହିଛି ବନେଇବା ହବା ପାଇଁ। ଆଉ ଏଟା କିସ ଟ୍ରେନ ଟାଇପ ର ନୁହେଁ କି, ସେଟା ସେଇଭଳିଆ ଗୋଟେ ହେଇଛି। ଆଉ ସେପଟେ ତ ଛୋଟ ଛୁଆଙ୍କ ସେକ୍ସନ ଅଛି, ଆଉ ସେପଟେ ଏଇଠୁ ନେଇକି ସେପଟେ ପର୍ଯ୍ୟନ୍ତ ପୁରା ଛୋଟ ଛୁଆଙ୍କ ପାଇଁ ହେଇଛି। ଆଉ ଏଠି ରାମ ଦୋଳିରେ ଆଉ ଯେତିକି ଦୋଳି ରହିଛି, ଏପଟ ସେକ୍ସନ ଟା ହେଇଛି। ଆଉ ସେପଟେ ସିଧା ଯୋଉ ଆପଣମାନେ ଦେଖୁଛନ୍ତି, ସେପଟେ ଖାଇବା ପାଇଁ ସବୁ ହେଇଛି। ଖାଇବା ସେକ୍ସନ ଟା ସବୁ ଖାଇବା ଜିନିଷ ସବୁ ଅଛି, ଷ୍ଟଲ ସବୁ ଲଗା ହେଇଛି। ଆଉ ମୁଁ ଏତିକି ଭିତରେ ତ ଭାଇ ଗୋଟିଏ ଦୋଳିରେ କେବଳ ବସିଛି ଜୀବନରେ, ଦି ଥର ବସିଛି, ସେଇ ରାମ ଦୋଳିରେ ବସିଛି, ଆଉ କୌଣସି ଦୋଳିରେ ବସିନି ଏବାରେ। ମୋ ଭାଇ ମୋ ଜୀବନ ଭାବି ସେଠି ବସିଲା ବେଳେ। ଆପଣ ଯେତିକି ବି ବସିଛନ୍ତି, ମତେ କମେଣ୍ଟରେ ଜଣେଇବେ ଦୋଳି ଭିତରେ କୋଉ ଦୋଳିରେ ଆପଣମାନେ ବସିଛନ୍ତି। ଆଉ ଦେଖିପାରୁଥିବେ ଏପଟେ ତ ପାଣି ସବୁ ଅଛି। ଆଉ ବର୍ଷା ହେଇଥିଲା, ଆଜି ସକାଳୁ ସକାଳୁ ବର୍ଷା ହେଇଥିଲା, ତ ସେଥିପାଇଁ ଓଦା ଅଛି ଟିକେ। ଆଉ ଗୋଟେ ଦି ଦିନ ଭିତରେ ଶୁଖିଯିବ, ଆଉ ସବୁ ଲାଗି ବି ଯାଇଥିବ, ଦୋଳିକୁ ଲାଗି ଯାଇଥିବ। ମୁଁ କାଲି ପରଦିନ ଭିତରେ ଆସିକି ଆଉ ଥରେ ପୁରା କମ୍ପ୍ଲିଟ ବ୍ଲଗ ବନେଇବି, ଆଉ ଭଲସେ ବନେଇକି ଆପଣମାନଙ୍କୁ ଭିଡିଓଟା ଦେଖେଇବି, କେମିତି କଣ ଏପଟେ ସବୁ ମାନେ ସଜାସଜି ହେଇଛି, କେରକମ କଣ ଚାଲିଛି ମେଳା, ଆପଣମାନଙ୍କୁ ଦେଖେଇବି। ଆଉ ପୁରା ବେଶୀ କଣ୍ଟିନ୍ୟୁ ତ କରିହବନି ପୁରା ବ୍ଲଗ, କାରଣ ଥଣ୍ଡା ବି ଶୀତ ବଢି ଚାଲିଲାଣି, ଥଣ୍ଡା ପଡୁଛି, ଦେହ ଖରାପ ଅଛି ମୋର ଟିକେ, ଆଉ ସେଥିପାଇଁ ବେଶୀ ଲମ୍ବା ବି ଭିଡିଓ ବନେଇ। ଫ୍ରେଣ୍ଡସ୍, ଆପଣମାନେ ସିନେମାଟିକରେ ତ ଦେଖି ସାରିଥିବେ କେରକମ କଣ ଏପଟେ ମାନେ ସଜା ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଏପଟେ ସଜାସଜି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଏପଟେ ଛୋଟ ଛୁଆଙ୍କ ପାଇଁ ଅଛି, ମାନେ ଏପଟେ ଦେଖନ୍ତୁ, ଏଇଟା କଣ ଜମ୍ପ କରୁଛନ୍ତି ଯେ ମୁଁ ଜାଣିନି ଏଇଟା କିସ। ଆଉ ଏପଟେ ବି ଗୋଟେ ଅଛି, ଏପଟେ ଅଛି, ଏପଟେ ଛୋଟ ଛୁଆଙ୍କ ପାଇଁ ଯୋଉ ଉପରେ ଯାଇକି ଖସିକି ପଡନ୍ତି, ସେପଟେ ଅଛି ଗୋଟେ କଣ। ଆଉ ଏପଟେ ଡ୍ରାଗନ ବାଲା ଯୋଉ ଗାଡି ଅଛି କଣ। ଆଉ ସେ ସାଇଡ ଟା ସବୁ ଖାଇବା ପାଇଁ ସବୁ ବନା ହେଇଛି। ଆଉ ଏପଟେ ସବୁ ରାମ ଦୋଳି ହେରିକା ଲାଗିଛି। ଆପଣମାନେ କୋଉ ଦୋଳିରେ ଝୁଲୁଛନ୍ତି, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ବିଶେଷ କରି ଏପଟେ ପିଜା ବି ବନା ହଉଛି।
ଆଉ ଏପଟେ ଟିକେ ଆଜି ବର୍ଷା ହେଇଯାଇଛି, ସେଥିପାଇଁ ଦେଖିପାରୁଥିବେ ଏପଟେ ଓଦା ଅଛି, ପାଣି ବି ହେଇଯାଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ରୁମକୁ ବି ଯିବା। ଆଉ ସନ୍ଧ୍ୟା ହେଇ ଆସିଲାଣି। ଆଉ ଆପଣମାନେ ତ ଦେଖିପାରୁଥିବେ, ସବୁ କିଛି ତ ଆପଣମାନଙ୍କୁ ଦେଖେଇଲି। ଆଉ ଯାହା ଆପଣମାନେ ଦେଖିକି କମେଣ୍ଟରେ ଜଣେଇବେ ଭଲ ଖରାପ। ମୁଁ ଆଉ ତ ଆପଣମାନଙ୍କୁ ବେଶୀ କିଛି ମାନେ କହିବି ପାରିବିନି, କାରଣ ମୋର ଏକ୍ସପିରିଏନ୍ସ ଯେତିକି ଥିଲା, ମୋର ସବୁ କିଛି ଦିନ ଯୋଉ ବ୍ଲଗ ବନ୍ଦ ହେଇଗଲା, ତ ସେଥିପାଇଁ ମୁଁ ମାନେ ଭିଡିଓ ବନେଇବା ଛାଡି ଦେଇଥିଲି। ଆଉ କିଛି ତ ଦେଖିପାରୁଥିବେ, ଆଉ ବହୁତ ଲୋକ ଏଠି ଦେଖିକି ମତେ ହକାବୁକା ହେଇକି ଅନଉଛନ୍ତି, କାରଣ ଓଡିଆରେ କଥା କହୁଛି। ଏପଟେ ଓଡିଆରେ କେହି ବୁଝିପାରୁନାହାନ୍ତି ଆଉ ମତେ ଭାବୁଛନ୍ତି ମତେ ଭୂତ ଯେମିତି ଏଠି ଆଖି କାଢିକି ଅନଉଛନ୍ତି। କିଏ କମେଣ୍ଟ ବି ପାସ୍ କରିଦଉଛନ୍ତି। ତାଙ୍କ କଥା ଶୁଣିଲେ କଣ ହବ ଭାଇ? କହିମି କିସ, ଧୀରେ ଧୀରେ ମୋର ଅଭ୍ୟାସ ହେଇସାରିଲାଣି। ଆଉ ଦେଖିପାରୁଥିବେ, ଏପଟେ ଖାଇବା ସେକ୍ସନ ବି ଅଛି। ଏପଟ ଖାଇବା ପାଇଁ ସବୁ ବନାହଉଛି, ଚାଉମିନ ନେଇକି ଆଇସ୍କ୍ରିମ ପାଖକୁ ସବୁ ବନାହଉଛି। ଆଉ ଏପଟେ ପବ୍ଲିକ ସବୁ ରେଷ୍ଟ କରୁଛନ୍ତି, କିଏ ବସିଛନ୍ତି ଆଉ ଫ୍ୟାମିଲି। ଆଉ ମୋ ପଛପଟେ ଯେତିକି ଅଛନ୍ତି, ସେମାନେ ସବୁ ଆସୁଛନ୍ତି ଏପଟେ ଯିଏ ଫଟୋ ସୁଟ୍ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ଯୋଉଠି ଆମର ମାନେ ଯୋଉଠି ମେଳା ଲାଗିଛି, ସେପଟର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ସେ ସେକ୍ସନଟା କୋଉଠି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖିପାରୁଥିବେ ଭାଇ, ଆପଣମାନଙ୍କୁ ସେଇ ଯୋଉ ଆପଣ ଦେଖିପାରୁଥିବେ, ସେଠି ମେଳା ଲାଗିଥିଲା। ଆଉ ସେଇ ସେକ୍ସନରେ ମୁଁ ଆପଣମାନଙ୍କୁ ଭିଡିଓ ବନେଇକି ଦେଖେଇଥିଲି। ଆଉ ଏପଟରେ ସବୁ ରେଷ୍ଟ କରୁଛନ୍ତି, କିଏ ପିକନିକ ଫିକନିକ ବନଉଛନ୍ତି, କିଏ ଏପଟରେ ଇଏ କରୁଛନ୍ତି। ଆଉ ତାପରେ ରହିଲା ସେପଟେ ଯୋଉ ୟା ପର ପାର୍କଟା ରହିଛି, ସେପଟ ସେକ୍ସନର ରହିଛନ୍ତି କୌଣସି ମାନେ ଯୋଉମାନେ ଗ୍ରୁପ ପାର୍ଟି କରୁଛନ୍ତି କି ଯୋଉମାନେ କୋଉ ବର୍ଥଡେ ସେଲିବ୍ରେଟ କରୁଛନ୍ତି, ସେଠି ବସୁଛନ୍ତି ସବୁ। ଆଉ ଆପଣମାନଙ୍କୁ ମୁଁ ଭାଇ ଗୋଟିଏ ଜିନିଷ ଦେଖେଇଦେବାକୁ ଚାହୁଁଛି। ଏଇ ମନ୍ଦିରର ଗୋଟିଏ ହଉଛି ଖାସିୟତ ଅଛି କି ଏଠି ସବୁ ପ୍ରକାର ଦେବୀ ଦେବତାଙ୍କର ପୂଜା ହଉଛି। ଚାହେ ଗଣେଶ ଭଗବାନଙ୍କର ହଉ କି ମାତା ବୈଷ୍ଣବୀ ଦେବୀ, ସେଠି ତାଙ୍କର ମୂର୍ତ୍ତି ଅଛି। ଆଉ ଏଠି ଗଣେଶ ଭଗବାନଙ୍କର ଅଛି ମୂର୍ତ୍ତି। ଆଉ ସେଠି ମହାଦେବଙ୍କର ମୂର୍ତ୍ତି ଅଛି। ଆଉ ସେଠି ହନୁମାନଜୀଙ୍କ ମୂର୍ତ୍ତି ଅଛି। ଆଉ ଏ ଫ୍ରଣ୍ଟରେ ଅଛି ଦେଖିପାରୁଥିବେ ପରଶୁରାମ ମୂର୍ତ୍ତି ଅଛି। ଆଉ ସେଠି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ଲକ୍ଷ୍ମୀ ନାରାୟଣଙ୍କର ବି ମୂର୍ତ୍ତି ଅଛି। ମାନେ ସବୁ ପ୍ରକାର ଏଠି ପୂଜା ପାଉଛନ୍ତି, ଦେଖିପାରୁଥିବେ। ଆଉ କୌଣସି ମନ୍ଦିରରେ ମୁଁ ଦେଖିନି କି ଏତେ ଗୁଡାଏ ମାନେ ମୂର୍ତ୍ତି ରହିଛି। ଆହୁରି ଆପଣ ମାନଙ୍କୁ ମୁଁ ଦେଖେଇଦେବା ପାଇଁ ବି ଚାହୁଁଛି କି ଏଠି ଯୋଉ ଗୋଟେ ଅଛି ଅଧା ଅଧୁରା ବନା ହଉଛି, ଏବେ ରିସେଣ୍ଟଲି ବନା ହଉଛି, ଆଉ ଗୋଟେ ମନ୍ଦିର ହବ ଏଠି। ଆଉ ସେଟା ବି ଧୀରେ ଧୀରେ କମ୍ପ୍ଲିଟ ହେଇଯିବ। ହୁଏତ ମୁଁ ଯଦି ଥିବି, ଆପଣମାନଙ୍କୁ ଭିଡିଓରେ ପୁଣି ଥରେ ସେ ମନ୍ଦିର କୋଉ ମନ୍ଦିର ତିଆରି ହଉଛି ସେଟା ମୁଁ ଦେଖେଇବି। ଆଉ ଆପଣମାନଙ୍କୁ ଭାଇ ମୁଁ ଦେଖେଇଦେବି କି ସେଠି ଗୋଟେ ଅଛି ମହାଦେବଙ୍କର ମୂର୍ତ୍ତି, ପାଖାପାଖି 40 ଫୁଟ କି 30 ଫୁଟ କି 40 ଫୁଟ ହବ। ମାନେ ପ୍ରପର ମୁଁ ତ ଜାଣିନି କେତେ ହବ, କିନ୍ତୁ ମୁଁ ଜାଣିଛି ଏତିକି, ଅନ୍ଦାଜ କରି କହୁଛି କି 30-40 ଫୁଟ ହବ। ମୁଁ ଆପଣମାନଙ୍କୁ ସେଇଟା ଆଗ ଭିଡିଓରେ ଦେଖଉଛି। ଆଉ କଣ କହିବି ଭାଇ, ଦେଖିକି ମୁଁ ହାକା ବୁକା, ଏତେ ଲୋକଙ୍କ ଆଗରେ ଭିଡିଓ ବନଉଛି, ଲୋକମାନେ ସବୁ ମତେ ଦେଖିକି ହସୁଛନ୍ତି। ଓଡିଆରେ କଥା କହୁଛି ତ ଲୋକମାନେ ଭାବୁଛନ୍ତି କଣ କହୁଛି, କିଛି ବୁଝିପାରୁନାହାନ୍ତି, ତ ସେଥିପାଇଁ ସେମାନେ ଟିକେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ବାକି ଧୀରେ ଧୀରେ ଅଭ୍ୟାସ ହେଇଯିବ, ଶିଖିଗଲିଣି। ଇଏ ଆମ ଭାଇ ଜଣେ ବ୍ଲଗରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସବୁ ଭିଡିଓ ଦେଖିକି ଚିଲଉଛନ୍ତି। ଆଉ ନେକ୍ସଟ ଟାଇମ ଆସିଲେ ମୁଁ ଭଲସେ ଭିଡିଓ ବନେଇବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖଉଥିଲି ଯୋଉ ଆମର ଯୋଉଠି ମେଳା ହଉଛି, ଯୋଉ ମନ୍ଦିରର ଯୋଉ ପାର୍କ ଭିତରେ ଯୋଉ ମେଳା ହଉଛି, ଆପଣମାନଙ୍କୁ ଦେଖଉଥିଲି। ସେଇଟା ହଉଛି ଦେଖିପାରୁଥିବେ ସେଇଠି, ସେଇ ଜାଗାରେ ହଉଛି ମେଳାଟା। ଏବେ ତ ଲାଇଟ ଫାଇଟ ଲଗେଇ ସାରିଲେଣି, ସେତେବେଳେ ଲାଗିଥିଲାନି ତ। ଆଉ ଏପଟେ ଯୋଉ ଅଛନ୍ତି, ସେପଟେ ପିକନିକ ପାଇଁ ଯୋଉମାନେ ଅଛନ୍ତି, ଯୋଉମାନେ ଗ୍ରୁପ ପାର୍ଟି କରୁଛନ୍ତି କି କୌଣସି ବର୍ଥଡେ ସେଲିବ୍ରେସନ କରୁଛନ୍ତି, କୋଉ ଜାଗାରେ କଣ ଆଜି କାହାର ବର୍ଥଡେ ଥିବ, କଣ କରୁଥିବ। ଏପଟେ ମୁଁ ଦେଖୁଥିଲି କେକ୍ ଆଣିକି କାଟୁଥିଲେ। ଆଉ ଏପଟେ ଦେଖିପାରୁଥିବେ ଠାକୁର ମୂର୍ତ୍ତି ସବୁ ଅଛି, ଯୋଉଠି ପୂଜା ହଉଛନ୍ତି ଭଗବାନ ସବୁ। ଏଠି ଭଗବାନ ଗଣେଶଙ୍କ ମୂର୍ତ୍ତି ଅଛି, ଏପଟେ ଭଗବାନ ମହାଦେବଙ୍କର ମୂର୍ତ୍ତି ଅଛି। ଆଉ ସେଠି ଗୋଟେ ବଡ ମହାଦେବଙ୍କ ମୂର୍ତ୍ତି ଅଛି, ପାଖାପାଖି 30-40 ଫୁଟ ପାଖାପାଖି ହବ। ଏତେ ତ ମୁଁ ମାନେ ଜାଣିନି, ନଲେଜ ନାହିଁ। ଆଉ ବାକି ଦେଖିପାରୁଥିବେ ଏଇଭଳିଆ କିଛି ଏଇ ମନ୍ଦିରର ମତଲବ ଚାରିପାଖର ଦୃଶ୍ୟ। ଆଉ ସବୁଠୁ ଭଲ କଥାଟା ହଉଛି ଏଠି ସବୁ ଦେବୀ ଦେବତାଙ୍କର ମୂର୍ତ୍ତିର ପୂଜା ହଉଛି। ଆଉ ବାକି ଆପଣଙ୍କୁ ମନ୍ଦିର କେଇଭଳିଆ ଲାଗିଲା, କଣ ଲାଗିଲା, କି କେମିତି କଣ ଦେଖିଲେ ଆପଣ, ମତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ବାକି ମୋର ଟିକେ କଥା କହିବାରେ ଟିକେ ଏଇଖିଣା ଅସୁବିଧା ହଉଛି, ଧୀରେ ଧୀରେ ମୁଁ କଣ୍ଟିନ୍ୟୁ କରିନି ବ୍ଲଗଟା ମୋର ଠିକ ଠାକ ହେଇଯିବ। ଆପଣମାନେ ଟିକେ ମତେ ଭଲ ଭଲ କମେଣ୍ଟ ଦେବେ ଆଉ ଲାଇକ୍ ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।